ଏକ ଛୋଟ ଗାଁରେ ରାଣୀ ଓ ତାର ଅସୁସ୍ଥ ମା ରହୁଥିଲେ।
ମା, ତମେ ଶୀଘ୍ର ସୁସ୍ଥ ହୋଇଯାଅ। ରାଣୀ, ମୁଁ ଆଉ ବହୁତ ଦିନ ବଞ୍ଚିପାରିବି ନାହିଁ। ମା, ତମେ ଏମିତି କୁହନି, ମୁଁ ତୁମକୁ ବଞ୍ଚାଇବି।
ମାଙ୍କୁ ବଞ୍ଚାଇବା ପାଇଁ ରାଣୀ ଡାକ୍ତରଙ୍କ ପାଖକୁ ଯିବା ପାଇଁ ବାହାରିଲା। ରାଣୀଙ୍କ ମନରେ ବିଶ୍ୱାସ ଥିଲା, ସେ ଯେମିତି ହେଲେ ମାକୁ ସୁସ୍ଥ କରିବ। କିନ୍ତୁ ଡାକ୍ତର ରାଣୀଙ୍କୁ କହିଲା, ମାକୁ ବଞ୍ଚାଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ହବ। ଯଦି ଟଙ୍କା ଅଛି, ମାକୁ ହସ୍ପିଟାଲରେ ଆଣ। ଏ କଥା ଶୁଣି ରାଣୀଙ୍କ ମନରେ ବହୁତ ଦୁଃଖ ହେଲା। ଏତେ ପଇସା ସେ ପାଇବ କୋଉଠୁ? କିନ୍ତୁ ସେ ହାର ମାନିଲା ନାହିଁ। କିଛି ତ କରିବା ପାଇଁ ପଡ଼ିବ ବୋଲି ଭାବି ସେ ରାସ୍ତାରେ ଫୁଲ ବିକିବାକୁ ଲାଗିଲା। କିନ୍ତୁ ସନ୍ଧ୍ୟା ହୋଇଗଲା, ଗୋଟେ ବି ଫୁଲ କେହି କିଣିଲେ ନାହିଁ। ଆଉ ରାଣୀ ଘରକୁ ଯିବା ବାଟରେ ଏକ ଟଙ୍କା ବ୍ୟାଗ୍ ପାଇଲା। ସେଥିରେ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ଥିଲା।
ଏ ଟଙ୍କାରେ ତ ମୋ ମା ବଞ୍ଚିଯିବେ, କିନ୍ତୁ ଏ ପଇସା ମୋର ନାହିଁ।
ଏମିତି ଭାବି ସେ ପଇସାକୁ ମାଲିକାଣୀକୁ ଫେରେଇ ଦେଲା। ମାଲିକାଣୀ ରାଣୀଙ୍କୁ କହିଲା,
ବ୍ୟାଗରେ ଏତେ ଟଙ୍କା ଥିଲା, ତୁ କାହିଁକି ରଖିଲୁ ନାହିଁ?
ରାଣୀ ମାଲିକାଣୀଙ୍କୁ କହିଲେ, ଏ ପଇସା ମୋର ନୁହେଁ, ମୋ ମା ମତେ ସତ୍ୟ ଶିଖାଇଛନ୍ତି। ଏହା ଶୁଣି ମାଲିକାଣୀ ରାଣୀର ସତ୍ୟତାକୁ ଦେଖି ସେ ରାଣୀଙ୍କୁ ସାହାଯ୍ୟ କଲେ ଆଉ ରାଣୀର ମା ହସ୍ପିଟାଲରେ ଚିକିତ୍ସା ପାଇ ସୁସ୍ଥ ହେଲେ। ରାଣୀଙ୍କର ଆଖିରୁ ଖୁସିରେ ଲୁହରେ ଝରିଲା ଆଉ ସେ ଦୁହେଁ ମା ଝିଅ ଖୁସିରେ ନିଜ ଘରକୁ ଫେରିଲେ।
ମା, ମୁଁ ଆଜି ବହୁତ ଖୁସି, କାହିଁକି ନା ତମେ ସୁସ୍ଥ ହେଇଛ। ହଁ ରେ, ମୁଁ ବି ମୋ ଝିଅ ମୋର ଗର୍ବ।